ଟିଚର ଏଲିଜିବିଲିଟି ଟେଷ୍ଟରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟିଇଟି ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ ବୋଲି ରାୟ। ଚାକିରିରେ ଥିବା ଶିକ୍ଷକ 2 ବର୍ଷରେ ହେବେ ଟିଇଟି ପାସ୍। ଉତ୍ତୀର୍ଣ୍ଣ ହୋଇ ନ ପାରିଲେ ବାଧ୍ୟତାମୂଳକ ଅବସର। ଅବସରକୁ 5 ବର୍ଷରୁ କମ୍ ଥିଲେ ନାହିଁ ଆବଶ୍ୟକ। ଜୀବନ ଦେବା ବଦଳରେ ନେଇଗଲା ଆମ୍ବୁଲାନ୍ସ। ଅକ୍ସିଜେନ ନଥିବାରୁ ମେଡିକାଲ ପହଞ୍ଚି ପାରିଲେନି ରୋଗୀ। ଡାକ୍ତରଖାନା ବଦଳରେ ମୃତ୍ୟୁ ସହ ଭେଟ। ଜଗତସିଂହପୁର ଘଟଣା ପରେ ସ୍ୱାସ୍ଥ୍ୟାବସ୍ଥା ପ୍ରତି ଉଠିଲା ପ୍ରଶ୍ନ। ସେପଟେ ବଣେଇରେ ଅଧା ବାଟରେ ବନ୍ଦ ହୋଇଗଲା 108 ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ଶ୍ମଶାନରୁ ଫେରିଲା ଶବ। ଜୁଇରେ ନିଆଁ ଲାଗିଥିବା ବେଳେ ପାଣି ଢାଳି ଶବ ଉଦ୍ଧାର କଲା ପୋଲିସ। ହେବ ବ୍ୟବଚ୍ଛେଦ। ମୃତ ଶିଶୁ ଜନ୍ମ ହେବା ପରେ ମା ସୁଭଦ୍ରାଙ୍କର ହୋଇଥିଲା ମୃତ୍ୟୁ। ଶିଶୁର ନିର୍ଯାତନା ଯୋଗୁଁ ଗୁରୁତର ହୋଇଥିବା ଅଭିଯୋଗ। ଝିଅର ଜନ୍ମଦିନରେ ଆଖି ବୁଜିଲେ ବାପା। ଅଧାରେ ରହିଗଲା ଜନ୍ମଦିନ ଉତ୍ସବ ପାଳନ। ବାର୍ଥଡେ କେକ୍ ଆଣିବାକୁ ଯାଉଥିବା ବେଳେ ବାପାଙ୍କୁ ଚାପିଦେଲା ଟ୍ରକ୍। ଘଟଣାସ୍ଥଳରେ ଚାଲିଗଲା ଜୀବନ। ଅଭାବନୀୟ ଘଟଣାକୁ ନେଇ ସୋର ଅଞ୍ଚଳରେ ଶୋକାକୁଳ ପରିବେଶ। କାକଟପୁର ମା ମଙ୍ଗଳା ମନ୍ଦିରରୁ ଝରୁଛି ପାଣି। ଟିକେ ବର୍ଷା ହେଲେ ଦୟନୀୟ ସ୍ଥିତି। ମନ୍ଦିର ଗର୍ଭଗୃହ ପ୍ରତି ବିପଦ ଆଶଙ୍କା। ସଂରକ୍ଷଣକୁ ନେଇ ସେବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ। ଦେବୋତ୍ତର ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ ତୁରନ୍ତ ହେବ କାମ। ଚଷା ପୁଅ ହେବ ଡାକ୍ତର। ସ୍ୱପ୍ନକୁ ସାକାର କରିବାକୁ ଅନବରତ ସଂଘର୍ଷ। ବ୍ରହ୍ମପୁର ଏମକେସିଜିରେ ନାମ ଲେଖାଇବା ବାଣପୁରରେ ଶୁଭମ ଶବର। ନିଟ୍ରେ ଉତ୍ତୀର୍ଣ୍ଣ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ପୁରା ଅଞ୍ଚଳରେ ଖୁସିର ଲହରୀ।